ଜେଲ୍ ଭିତର ଭୟରେ ଗୋଟି ଗୋଟି କରି ସତ ଓଗାଳିଲା ଗୋପାଳ। ଗୋପାଳର ଏମିତି କଥା ଶୁଣି ଛାନିଆ ପୁରା କ୍ରାଇମବ୍ରାଞ୍ଚ। କାହା ଡିରେକ୍ସନରେ ନବ ଦାସଙ୍କ ଜୀବନ ନେଇଥିଲା, ସବୁ ଖୋଲି କହିଦେଲା ଗୋପାଳ। ବିଜେଡିର ପୂର୍ବତନ ମନ୍ତ୍ରୀ ନବ ଦାସଙ୍କ ହତ୍ୟାକୁ ନେଇ ଏବେ ଘାଣ୍ଟୁଛି ପୁରା କ୍ରାଇମବ୍ରାଞ୍ଚ। ସେଦିନ କାହିଁକି ଓ କିପରି ନବ ଦାସଙ୍କ ଜୀବନ ନେଇଥିଲା ଗୋପାଳ, ସେସବୁ ଖବର ଗୋପାଳଠୁ ଶୁଣି ଏବେ ଚିନ୍ତାରେ ପଡ଼ିଛି କ୍ରାଇମବ୍ରାଞ୍ଚ। ବିଜେଡି ସରକାରରେ ଥିବା ନବ ଦାସଙ୍କ ହତ୍ୟା ଫାଇଲ ପୁଣି ଥରେ ଖୋଲିଛି କ୍ରାଇମବ୍ରାଞ୍ଚ। ତାଙ୍କ ପରିବାର ତରଫରୁ ରାଜ୍ୟ ସରକାରଙ୍କ ପାଖରେ ବିଧିବଦ୍ଧ ଭାବରେ ତଦନ୍ତ କରାଯିବା ପରେ ତଦନ୍ତ ଭାର କ୍ରାଇମବ୍ରାଞ୍ଚକୁ ଦିଆଯାଇଛି। ଆଉ ପୁଣି ଥରେ ଏହି ହତ୍ୟାକାଣ୍ଡରେ ଥିବା ଷଡ଼ଯନ୍ତ୍ରର ପର୍ଦ୍ଦାଫାଶ କରିବାକୁ ତଦନ୍ତ ଚଳାଇଛି କ୍ରାଇମବ୍ରାଞ୍ଚ ଟିମ୍।